ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପୁରୀରେ। ଆଉ କ'ଣ ମନକୁ ଆସିଲା ଝୁମ୍ ଗୋଟେ ରେଳରେ ସକାଳୁ ସକାଳୁ ଆସି ପହଞ୍ଚିଯାଇଛୁ ପୁରୀରେ। ଆଉ ବର୍ତ୍ତମାନ ଆମେ ପୁରୀ ରେଳ ଷ୍ଟେସନରେ ଦେଖନ୍ତୁ, ସକାଳୁ ସକାଳୁ ବସନ୍ତର, ମୋର, ଜଗାର ତିନି ଜଣ ଆଉ ପୁରା ରାଜକୀୟ ନିଦରେ ଆମେ ଶୋଇକି ଆସିଲୁ। ଜେନେରାଲ ଟିକେଟ୍ କାଟିଛୁ, କିନ୍ତୁ ଏସି ବଗିରେ ଶୋଇଲୁ। ଏସିରେ, ଫାଷ୍ଟ ଏସିରେ ଆମେ ଶୋଇକି ଆସିଲୁ। ପୁରା ଥଣ୍ଡା ହେଇଯାଇଛି ବଡି ସବୁ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ପୁରୀ ରେଳ ଷ୍ଟେସନ। ଆଉ ଏପଟରେ ଦେଖନ୍ତୁ, ଏଇ ପ୍ଲାଟଫର୍ମ ନମ୍ବର 7ରେ ଆମେ ଅଛୁ।
ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 20472 ପୁରୀ।
ଦେଖନ୍ତୁ, ପୁରୀ ଷ୍ଟେସନରେ ବର୍ତ୍ତମାନ ଆମେ।
ସମୟରେ ଛାଡ଼ିବ। ଯାତ୍ରୀଗଣ କୃପୟା ଧ୍ୟାନ ଦେं, ଗାଡ଼ି ସଂଖ୍ୟା 20772 ପୁରୀ ଲାଲଘର ଜଙ୍କସନ ସୁପରଫାଷ୍ଟ ଏକ୍ସପ୍ରେସ ପ୍ଲାଟଫର୍ମ ନମ୍ବର 6 से 6:35 पर रवाना होगी।
ପୁରୀ ଦଶପଲ୍ଲା।
Your attention please. Train number 20472 Puri Lalgarh Junction Superfast Express will leave from platform
ହେଁ? ଚାଲ, ଠାକୁର ତ ଦେଖିବୁ ଆଉ ଠାକୁର ତ ଦେଖିବୁ ଆଉ ଠାକୁର ଦେଖିବୁନି ଆଉ ପୁରୀ ଆସିଛୁ କାହିଁ? ବ୍ୟସ୍ତ କାହିଁ?
ପୁରୀ ଆସିକି ତା ମାଟିରେ ପହଞ୍ଚିଗଲେ ମାନେ ପୁରୀ ହେଇଗଲା।
ହେଇଗଲା। ମୋବାଇଲରେ ଦେଖ, ଫଟୋରେ ଦେଖ, ଯାହା ଦେଖୁଛୁ ଦେଖ।
ତ ଆସିନୁ ଏଠି ଆଗେ।
ଶ୍ରଦ୍ଧା ବାଲିକି ଆସିଲୁ।
ଶ୍ରଦ୍ଧା ଆସିଗଲା ମାନେ ଜଗନ୍ନାଥ ଦର୍ଶନ ହେଇଗଲା।
ହେଇଗଲା।
ଲୋକ ଏଠିକି ଆସିପାରୁନାହାନ୍ତି। ସବୁ ଜାଗା ଭାଗ୍ୟ କେତେ ପରିବର୍ତ୍ତନ କହିଲା ସବୁ ମୋର ନେଇଗଲୁ, କପଡ଼ା ନେଇଗଲୁ, ସବୁ ବ୍ୟାଗ ନେଇଗଲୁ।
ହଁ, କହିଲା ସବୁ ନେଇଗଲୁ, ବଡ଼ଦାଣ୍ଡର ଭିକାରୀ କରିଦେଲୁ। ଆଉ ଡାକି ଆଣିଥିଲୁ ଦିଲ୍ଲୀରୁ। ଆଉ ମୋ ବ୍ୟାଗ, ଜୋତା, ଛତା, ମୋ ମୋବାଇଲ ସବୁ ନେଇଗଲା, ପଇସା ପତ୍ର। ଯିବି କେମିତି ଘରକୁ? ଏ ଠିକ୍ କଲୁ ନା ଏଇଟା, ବୁଝିପାରିଲା କ'ଣ ସେଭଳିଆ ଜାଗା। ଆଉ ତୁ ତ କୁଆଡ଼େ ହଠାତ୍ କେମିତି ତୋର ପ୍ରୋଗ୍ରାମ ଡୋରି ଲାଗିଗଲା ତୋର ହଠାତ୍।
ଡୋରି ନାଗିଲା। ମନୁଷ୍ୟ ଡୋରି ନାଗିବନି? ଏବେ ବି ଲୋକ ଅଛନ୍ତି, 70 ବର୍ଷ ହେଲା ପୁରୀ ଆସିଛି, ଠିକ ନା ବୋଲେ?
ହଁ।
ପଇସା ଥିବ, ସବୁ ଥିବ, କିନ୍ତୁ
ଆସିବ, ଡୋରି ଲାଗିବା ଦରକାର ନା।
ମନ ପବିତ୍ର ଥିଲେ ଭଗବାନଙ୍କୁ ସବୁ କରୁ। ତୁ ଠାକୁର ଦେଖୁନି ଚାଲୁନୁ ଦେଖିବା।
ତୁମେ ଜଗା ଘଟଗାଁ ଯିବ ନା ଶନିବାର ଦିନ? ସେ ପ୍ରୋଗ୍ରାମ ଅଛି ଦେଖି।
ଶନିବାର।
ପ୍ରୋଗ୍ରାମ ଆମର ଥୁଆ ହେଇକି ରହିଛି, ବୁଝିପାରିଲ? ଏ ଯିବା ଦରକାର।
ଆଉ ଗୋଟେ ଗାଡ଼ି ହେଇଗଲେ ହେଇଗଲା।
ଆମର ଟିଟି ଆମକୁ ଚେକ୍ କଲେ ବର୍ତ୍ତମାନ ରେଳରୁ ଓହ୍ଲେଇ। ବର୍ତ୍ତମାନ ଆମେ ଯାଉଛୁ, ଦେଖନ୍ତୁ, ଟିଟି ଚେକ୍ କଲେ। ବର୍ତ୍ତମାନ ଆସିକି ଆମେ ଟିକେ ଇଏ କରିବା। ପୁଣି ତମେ ପଳେଇଗଲ କାହିଁ? ରେଳ ଷ୍ଟେସନରେ ଥିଲା ଇଏ, ରେଳ ଷ୍ଟେସନ ହେଇ ଆଉ
ଭଲ ମୋବାଇଲ ମାନେ ମୋବାଇଲ ଚେଞ୍ଜ, କିସ୍ତିର ମୋବାଇଲ ଆଣିବ।
ଏଇ ତ ତିନି ଛକରେ।
ଛାପ କ୍ଲିୟର ଆସୁନି।
ଏଇ ଯେତେବେଳେ 2-5 ବର୍ଷ ତଳେ। ଯା ଚାଲୁ।
ମାସ ପଇସା।
ବର୍ତ୍ତମାନ ଆମେ ପୁରୀରେ।
ସ୍ୱର୍ଗଦ୍ୱାର ପଳେଇବା।
ନା, ର ଟିକେ ଫ୍ରେଶ ହୁଅ।
କଣ ଫ୍ରେଶ କଣ? ସ୍ୱର୍ଗଦ୍ୱାର ଚାଲୁ ଏଠୁ।
ହେବା ଏଠି।
ମନା ଦେଖିଆ, ଶୌଚାଳୟ କାହିଁ ଯା, ସ୍ୱର୍ଗଦ୍ୱାର ଗଲେ ଏବେ।
ଇଏ ଧାଡ଼ି ହେଇ କଣ ଠିଆ ହେଇଛି?
ଇଏ କାମ କରିବାକୁ।
ଅଟୋ ନା? ଅଟୋ।
ମୁଁ କହୁଛି ଏଇ ଜାଗା ଆମେ ପଳେଇବା ଚାଲ।
ମୁଁ ମୋ କଥାଟା ଶୁଣ ତମେ ବସନ୍ତ।
ଭାରି ଭିଡ଼ ଅଛି।
ନା, ପୁରା ଫାଙ୍କା, ତମେ ଜାଣିନ ହେଲା।
ଚାଲ ଚାଲ, ଦେଖୁନ ଫ୍ରି କେତେ ଭିଡ଼।
ପ୍ରଭୁଙ୍କ ମାଟି ଦେଖା ମନ୍ଦିର କାଇଁ? ଆମେ ବର୍ତ୍ତମାନ ଟିକେ ଚାହା ପିଇ ବର୍ତ୍ତମାନ ବାହାରିଲୁ ସମୁଦ୍ର କୂଳ ଯିବା। କୋଉଠି ଯିବା ସମୁଦ୍ର କୂଳ?
Sea beach. Our auto ଧକ୍କା ଲଗେଇ ଦେଇଥାନ୍ତା। Our visit to sea beach.
ଏଇ
ରୁହ ରୁହ ରୁହ, ଖାଲି ରେଳ ଆସୁଛି, auto. Our visit for sea beach. That is the morning hour is very good hour. ବର୍ତ୍ତମାନ ଆମେ ଯାଉଛୁ ସମୁଦ୍ର କୂଳ। ଜଗବନ୍ଧୁ, ତମେ ଭିଡ଼ିଓରେ ଆସୁନ ଜମା, ବୁଝିଲ ନା?
ଆମର ୟୁଟ୍ୟୁବ ଚ୍ୟାନେଲ୍ ହ୍ୟାକ୍ କରିନେଇଥିଲେ।
ସମୁଦ୍ର କୂଳ ଘର ଏଇଠି। ସମୁଦ୍ର। ବର୍ତ୍ତମାନ ମାନେ ଦେଖ, ରୋଡ଼ କାମ ଚାଲିଛି, ବୁଝିଲ ନା? ଆଞ୍ଚଳିକ ଚିତ୍ରକଳାର ଇଏ ଗୋଟେ ପ୍ରତିଫଳ। ଆଉ ଚାଲ ହେପଟୁ, ଚାଲ, ଗାଡ଼ି ହେଲା, ଚାଲ ହେପଟୁ। ଆଉ ବର୍ତ୍ତମାନ ଆମେ ଟ୍ରାଫିକରେ ପହଞ୍ଚି ସାରିଛୁ। ପହଞ୍ଚି ବର୍ତ୍ତମାନ ଦେଖନ୍ତୁ, ବୋରିଂ ହେଉଛି, ବୁଝିଲ ନା? ବୋରିଂ, ମାଟିଆ ପାଣି ପୁରା ହେଉଛି, ବୁଝିଲ ନା? Rotary club of Puri. ଏଇ ଦେଖ, ଏଇ ଦେଖ, ଦେଖୁଛ ନା, ସମୁଦ୍ର କୂଳ ଚଲେଇବେ। ହଁ, ଥର ଗାଡ଼ି ଚଲେଇବେ, ଯାଉଛନ୍ତି ହେଉଛି। ବର୍ତ୍ତମାନ ଆମେ ବର୍ତ୍ତମାନ ଫ୍ରେଣ୍ଡସ୍ ସମୁଦ୍ର କୂଳରେ ପହଞ୍ଚି ବର୍ତ୍ତମାନ ଦେଖନ୍ତୁ, ଏପଟରେ ଢେଉ ଆସୁଛି, ଲହଡ଼ି ଆସୁଛି। ଆଉ କେଉଁଠି ଏପଟରେ ଗାଧେଇବାର ପରମିସନ୍ ନାହିଁ, ସେ ସେକେଣ୍ଡ ଲହଡ଼ି ଜାଣିପାରୁନ। ଆଉ ବର୍ତ୍ତମାନ ଆମେ ଚାଲିଲୁ ସମୁଦ୍ର କୂଳ ପାଖକୁ, ପାଖାପାଖି। ଓଟରେ ଦେଖ, ଓଟକୁ ଖରା ଛିଡ଼ା କରି ସେ ଦେଖୁଛ।
ମରୁଭୂମି ଜାଗାଟା ସିଏ।
ଏଁ? ଏଇଟା ଲୁଣି ଭୂମି, ଏଇଟା ଲୁଣି ଭୂମି, ବୁଝିଲ? ଏଠି ଚନ୍ଦ୍ରମା, ଚନ୍ଦ୍ରଭାଗା ଫଟୋ।
ଆମେ ଯିବାନି କୋଉ ଶ୍ରେଣୀ?
ଏଇ ବାଟେ ହେଇଯିବ ନା ଏପଟକୁ। ଆଉ ସେପଟରେ କେଉଁଠି ଲୋକ ଅଛନ୍ତି ନା, ଦେଖନି, ଏଇଠୁ ଷ୍ଟାର୍ଟ। ଆଉ ତମେ କହିବ ଏଣ୍ଡିଙ୍ଗ ପଏଣ୍ଟକୁ ଚାଲ, କେମିତି ହେବ? ଷ୍ଟାର୍ଟିଂରୁ ସବୁବେଳେ ଯିବା ଇଏ କରିକି। ସାଙ୍ଗମାନେ, ବର୍ତ୍ତମାନ ଆମେ ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ଏଠି ଯେଉଁ ଚେୟାର ପଡ଼ିଛି, ଗୋଟା 100, ବସିବ ଗୋଟା 100, ବୁଝିପାରିଲ ନା ଜଗବନ୍ଧୁ? ଗୋଟା 100 ଯିବ ନା? ମାଛ ସକାଳୁ କ'ଣ କରିବ? ମାଛ।
ଗାଧେଇ ପଡ଼ିବା ନା?
ଇଏ
ଗାଧେଇ ପଡ଼ିବା 8:30 ବେଳେ ଗାଧେଇନେ।
କୋଉ ପଟରେ ଗାଧେଇବ? ସେପଟରେ ଚାଲୁନ।
କ୍ୟାମେରା ବନ୍ଦ କର।
ନାଇଁ, ଏ ଓଟଟା ଆସୁଛି, ଓଟଟା ଗୋଟେ ଓଟରେ ଗୋଟେ ଗାଡ଼ି। ବୁଲେଇ ନେବି ମୁଁ ଖପରା ଖୋଲ, ସେ ଯୋଉ ଗୀତ ନା ତ ସେ ବୁଲେଇ ନେବି ମୁଁ ଖପରା ଖୋଲ। ବା ବା।
ଭିତରଟା ଶାନ୍ତ।
ଏ ମାଛ ଏଠି ଧରୁଛନ୍ତି, ଦେଖିପାରୁନା ଏଇଠି। ଆଚ୍ଛା, ଆମେ ସେ ଯେଉଁ ଶ୍ରୀଧର ଲାଇଫ୍ ଭ୍ଲଗ, ଲାଇଫ୍ ଅଫ୍ ଶ୍ରୀଧର, ଗୋଟେ ଭ୍ଲଗର ଅଛି ଆମର ଆଗରପଡ଼ା ତାଙ୍କର, ବୁଝିପାରିଲ? ସିଏ ଯେତେବେଳେ ପୁରୀ ଆସିବ, ମାଛ ଭଜାଟି ଖାଇବ ସନ୍ଧ୍ୟାରେ।
ବନ୍ଦ କର, ବନ୍ଦ କର।
ନାଇଁ, ବନ୍ଦ କରିବି 2 ମିନିଟ୍ ନହେଲେ ଗୋଟେ କଥା ଖରାପ ହବ।
ଏବେ ଆମେ ଗାଧୋଇ ପଡ଼ିବା କହୁଛୁ।
ଗାଧୋଇ ପଡ଼ିବା ନା ରଖିବୁ ଲକର କାଇଁ?
ଖେଳିବା ବୁଲିବା।
ଏଇ ଯୋଉ ରିଲ୍ସଟା କରିବା। ଏ ସେଇ ବର୍ତ୍ତମାନ ଆମର ଦହିବରା ଖିଆ ଚାଲିଲାଣି। ଦେଖନ୍ତୁ, ବସନ୍ତ ତାଙ୍କର ଦହିବରା। ବସ, ଦେଖନ୍ତୁ।
ଏଠି ରଖିକି ଗୋଟେ ଫଟୋ ଉଠାଅ ଭଲସେ, ଫଟୋ ଉଠେଇ ତାପରେ।
ସମୁଦ୍ର କୂଳରେ ଲଙ୍କା ପକେଇଛ? ବୋଇବ ବୋଇବ, ଟିକେ ସିଧା କରିବ।
ନାଲି ହେଇଗଲାଣି।
ଏଇ ପଡ଼ିବ, ଏଇ ଯୋଉ ତକାରେ ପଡ଼ିବ।
ଜଗବନ୍ଧୁ।
ଭାଇ, ଧନ୍ୟବାଦ ଲୋ, ଛତା ଖଣ୍ଡେ ରଖିଛୁ ଏକା ଖରାରୁ ବଞ୍ଚେଇ ଦେଇଛି। ଆସ। ବର୍ତ୍ତମାନ ଦେଖନ୍ତୁ, ଆମେ ଜଗବନ୍ଧୁର ମୋର ଆଉ ବସନ୍ତର ବର୍ତ୍ତମାନ ଆମେ ପ୍ରିପେୟାର ହେଇସାରିଲୁଣୁ ଗାଧୋଇବା ପାଇଁ। କେବଳ ଜଗବନ୍ଧୁର ଗୋଟେ ଚଷମା, ଗୋଟେ ଲୋକର କଥା, ଗୋଟେ ପିନ୍ଧିଲେ ଭଲ ହେଇଥାନ୍ତା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆଉ ଜଣେ ଆମର ଗୋଟେ ସ୍ପେଶାଲ ଲୋକ ଆସିଯିବେ ଆଉ 5 ମିନିଟ୍ ପରେ, 10 ମିନିଟ୍ ପରେ ଆଜି ପହଞ୍ଚିବେ। ଆଉ ବର୍ତ୍ତମାନ ଆମେ ଜଗବନ୍ଧୁର ମୋର ବସନ୍ତର ବସିଛୁ, ଟିକେ ଗାଧୋଇବା ପାଇଁ ଯିବୁ ଆଉ ସମୁଦ୍ରରେ ବର୍ତ୍ତମାନ ସ୍ନାନ କରିବୁ। ସ୍ନାନ କରିସାରି ଆମେ ବାହାରିବୁ ଆଉ ମନ୍ଦିର ଅଭିମୁଖେ। ମନ୍ଦିର ଅଭିମୁଖେ। ତାପରେ ଗୋଟେ ସ୍ପେଶାଲ ଜିନିଷ, ଆଜି ଯେଉଁ କାମରେ ଆସିଛୁ ସେ କାମଟାକୁ ଆଜି ତୁଲେଇକି ଯିବୁ। ଆଉ ବର୍ତ୍ତମାନ ଆମେ
ଥଣ୍ଡା।
ଥଣ୍ଡା। ଆଉ ନଣ୍ଡା ହେବା ପାଇଁ ବସନ୍ତ କହୁଛନ୍ତି, ନଣ୍ଡା ହେବା। ଏଇ ଯେଉଁ ଢେଉ ନା ଦେଖୁଛନ୍ତି ବସନ୍ତ, ଦେଖୁଛନ୍ତି ଏଇ ଯେଉଁ ଢେଉଟା, ଏଇ ଗୋଟେ ଗାଜିକି ଢେଉ ଆଇଲା। ଛିଙ୍କ ହେଲାଣି, ଥଣ୍ଡା ଥଣ୍ଡା ହେଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମର ବସନ୍ତ, ଜଗବନ୍ଧୁ ଭାଇ ତାଙ୍କର ଆସିଲେଣି। ହଁ, ଆଉ ବର୍ତ୍ତମାନ ଟିକେ ଖାଲି ଚାଲ ତ ପାଣି ଚାଲ, ଭିଡ଼ିଓଟା ଆମର। ଯାଅ, ଯାଉନ ଜଗବନ୍ଧୁ ଭିତରକୁ, ଫଟୋ ନୁହେଁ, ଭିଡ଼ିଓ ଆଗ। ବର୍ତ୍ତମାନ ଆମେ ଟଟୋ ଗାଡ଼ିରେ, ବର୍ତ୍ତମାନ ଇଲେକ୍ଟ୍ରିକ୍ ଭେହିକିଲରେ ଆମେ ଯାଉଛୁ। ବର୍ତ୍ତମାନ ବଳିଆ ପଣ୍ଡା ରୋଡ଼ରେ ଯାଉଛୁ ଆମେ। ଯାଇ ରୁମ୍ରେ ଫ୍ରେଶ୍ ହେଇ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ, ରେଭିନ୍ୟୁ ଡିପାର୍ଟମେଣ୍ଟ, ଆଉ ସେଠି ପାର ହେଇକି ବର୍ତ୍ତମାନ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଟଟୋ ଗାଡ଼ିରେ ବସି ଯାଉଛୁ। ଏଇ ଦେଖନ୍ତୁ, ଏଠି ଟାଟା ପାୱାର ମନ୍ଦିର, ଗୋଲ୍ଡେନ୍ ଡ୍ରପ୍ ପାର ହେଇକି। ବେଗୁନକେ
ଗଲାବେଳକୁ ମନେ କରି ଶଙ୍ଖା ଦୀପଟା।
ବର୍ତ୍ତମାନ ଆମେ ପୁରୀରେ ପହଞ୍ଚିଗଲୁ, ଜଗନ୍ନାଥଙ୍କ ଧାମରେ ପହଞ୍ଚି ବର୍ତ୍ତମାନ ଯାଉଛୁ। ଆଉ ଜଗବନ୍ଧୁ କୁଆଡ଼େ ଗଲେ? ଏ ହୋ, ସାଇଡ଼୍ରେ ଯାଉ, ଜଗବନ୍ଧୁ ସାଇଡ଼୍ରେ ଖରାଟା ପଡ଼ୁଛି।
ଆଉ ସନ୍ଧ୍ୟା ଆରତି କେତେବେଳେ ହେବ? ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ସମ୍ପନ୍ନ ହୁଆ ଥାଏ। ବର୍ତ୍ତମାନ ଆମେ ମନ୍ଦିର ପାଖରେ ଦେଖନ୍ତୁ, ଦାଣ୍ଡରେ ଆମେ ଅଛୁ ବର୍ତ୍ତମାନ।
ଆହୁରି 1 କିଲୋମିଟର ଏଇଠୁ ରହିଛି।
କ'ଣ ପରିକ୍ରମା ପ୍ରକଳ୍ପଟା 1 କିଲୋମିଟର ହେବ?
ନା, ଏଇଟା ବୋକା ବୋକା କିଏ?
ଏ ବାଟେ ଯାଇ ହବ।
ମନ୍ଦିର ଏଣ୍ଟ୍ରି ଗେଟ୍ ଦେଇକି ଆସିବୁ ନା ଆଉ ଏଣ୍ଟ୍ରି ଗେଟ୍ ହେଲୁନି।
ଏ ବାଟେ ଯିବା ଆମେ, ରଖିଦେଇ ସେ ତାହେଲେ ଆମ ଯନ୍ତ୍ରପାତି।
ଜୋତା ଛତା।
କୋଉଠି? ହଁ, ଏପଟରେ ନା ସେପଟରେ ରଖିବା? କୋଉ ପଟରେ ରଖିବା?
ଏଇଠି ଚାଲ, ଫ୍ରି ଅଫ୍ କଷ୍ଟ।
ନା, ତ ବର୍ତ୍ତମାନ ଆମେ
ଭଲ ଫଟୋ ମୋର।
ସିଂହ ଜବରଦସ୍ତ ଦୃଶ୍ୟ ଦେଖିଲୁ। ସେ ଦୃଶ୍ୟ ହେଉଛି ପତାକା ଲାଗି ଦୃଶ୍ୟ। ଦେଖନ୍ତୁ, ପତାକା ଲାଗି ଦୃଶ୍ୟ, ପତାକା ଲାଗି ଦୃଶ୍ୟ। ପତାକା ଲାଗି ବର୍ତ୍ତମାନ ଓହ୍ଲଉଛନ୍ତି ଆମର ଦୁଇ ପତାକା ଲାଗି ନନା। ଓହ୍ଲେଇ ସାରିଲା ପରେ ବର୍ତ୍ତମାନ ଆମେ ଆଉ ବର୍ତ୍ତମାନ ଦାଣ୍ଡକୁ ଆମେ ଆଉ ବଡ଼ ଦାଣ୍ଡରେ ଆମେ ପହଞ୍ଚି, ଦେଖ, ସବୁ ଷ୍ଟପ୍ ହେଇଯାଇଛି। ପତାକା ଲାଗି ସବୁ ଦେଖୁଛନ୍ତି ବୋଲି ସବୁ ଷ୍ଟପ୍ ହେଇଯାଇଛି। ବର୍ତ୍ତମାନ ଆମେ ପୁରୀ ବଡ଼ ଦାଣ୍ଡରେ ଅଛୁ।
ଆମେ ସିଂହଦ୍ୱାର ପଛଆଡ଼େ ଯାଇ
ସିଂହଦ୍ୱାରକୁ ସିଂହଦ୍ୱାରକୁ ଯାଇ
ମୋ ଫଟୋ ଗୋଟେ ଉଠେଇ।
ଆଉ
ବୋତଲ ଫୋପାଡ଼ିବା ଡଷ୍ଟବିନ୍ ଆମ ପାଣ୍ଡିଆ ଆମ
ଆଉ
ଏଇଠି ଆମେ DSLR camera ସାଙ୍ଗ ଆସିଲା, ଏଇଠି ଫଟୋ ଉଠାଉଥିଲେ।
ସବୁ ଏଠି।
ଏଇଠି ଫଟୋ ଉଠାଉଥିଲେ।
ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ସବୁ ପତାକା ଲାଗି ଦର୍ଶନ କରୁଛନ୍ତି। ସବୁ ପତାକା ଲାଗି ଦର୍ଶନ କରୁଛନ୍ତି, ସବୁ ଷ୍ଟପ୍ ହେଇଛନ୍ତି।
ବାହାରେ
ଏଇଠୁ ନାନୀ ଜଗା, ଏଇଠୁ ପୁରା କ୍ଲିଅର ଦେଖାଯାଉଛି, ପୁରା କ୍ଲିଅର। କିଏ ଚଢ଼ିଛି, କ'ଣ କରୁଛି, ସବୁ ଏଇଠୁ ଦେଖାଯାଉଛି ନା?
ଦୀପ କାଇଁ?
ଦୀପ ଲିଭିଲାଣି ଆଉ। ସବୁ ପତାକା ଲାଗି ଦର୍ଶନ କରୁଛନ୍ତି ସବୁ, ବୁଝିଲ ନା?
ପାଖ ମୋବାଇଲ ରଖିବା ଭଲ କି? କୋଉଠି ରଖିବା ଜୋତା? ସିଂହଦ୍ୱାର ଗୋଟେ ଏଣ୍ଟ୍ରି କରୁନାହାନ୍ତି ନା?
ତମେ ଗୋଟେ ମୋର ଗୋଟେ ରିଲ୍ସ କରନି ୟୁଟ୍ୟୁବରେ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପୁରୀ ବୁଲି ସାରି ବର୍ତ୍ତମାନ ଦେଖନ୍ତୁ, ମାନେ ମନ୍ଦିର ପରିସର ବୁଲି ବର୍ତ୍ତମାନ ସରିଗଲାଣି ବୁଲାବୁଲି। ବୁଲାବୁଲି ସରିଗଲା ପରେ ଆମେ ବର୍ତ୍ତମାନ ଘର ଅଭିମୁଖେ ଯାତ୍ରା। ଆଉ ପୁଣି ଆସନ୍ତା ଶନିବାର ଦିନ ଘଟଗାଁରେ ଭେଟିବେ ଆମେ ଆମକୁ। ଯାହାଙ୍କର ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଯେତେ ଦେଖୁଛନ୍ତି ଆମ ଚ୍ୟାନେଲକୁ, ଯଦି ଆମକୁ ଭେଟ କରିବା ପାଇଁ ଚାହୁଁଛନ୍ତି, ନେକ୍ସଟ ଏପିସୋଡ଼ ହେଉଛି ଘଟଗାଁ। ଆଉ ମାତ୍ର ଗୋଟିଏ ଦିନ ପରେ ଶନିବାର ଦିନ। ଶନିବାର ଦିନ ଆମ ଭିଡ଼ିଓରେ ସବୁ କିଛି ଅଛି, ଟୁଇଷ୍ଟ ଅଛି, ସବୁ ଅଛି। ଆଉ ଅକ୍ଟୋପସ୍ ମାଂସ ଖାଇଛ ନା? ମିସ୍ତ୍ରୀ ଆମର ଜାଲ ନେଇକି ଯାଇଛନ୍ତି ଆଉ ସମୁଦ୍ରକୁ, ଅକ୍ଟୋପସ୍ ନେଇକି ଆସିଲେ ଖାଇବା, ସେଇଭଳିଆ କଥା। ଆମର ଶନିବାର ଦିନ ଆପଣଙ୍କ ସହିତ ଭେଟ ହେବ ଘଟଗାଁରେ। ଯେଉଁ ୟୁଟ୍ୟୁବ୍ ଭାଇମାନେ ଯେଉଁମାନେ ଦେଖୁଛନ୍ତି ଆମ ଭିଡ଼ିଓକୁ, ଶନିବାର ଦିନ ଆମ ସହିତ କିଏ ସେଲ୍ଫି ନେବେ, କ'ଣ କରିବେ, ଆମେ ସେଦିନ ଫ୍ରି, କୌଣସି ଗାର୍ଡ଼ ଫାର୍ଡ଼ ଆମ ପାଖରେ ରହିବେ ନାହିଁ। ଶନିବାର ଦିନ ଆପଣ ଭେଟିବେ ଘଟଗାଁ ତାରିଣୀଙ୍କ ପାଖରେ। ରହିଲୁ, ଜୟ ଜଗନ୍ନାଥ। ବର୍ତ୍ତମାନ ରେଳ ପାଖକୁ ଯିବା।